ଦୀର୍ଘ 4 ବର୍ଷ ଧରି ଦଳରୁ ବହିଷ୍କୃତ ହୋଇ ରହିବା ପରେ ମଧ୍ୟ ବିଜେଡି ପାଇଁ କାମ କରୁଥିବା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇଙ୍କୁ ଶେଷରେ ଦଳର ସଭାପତି ପୁଣି ଥରେ ଦଳକୁ ଫେରାଇ ନେଇଛନ୍ତି। ନବୀନଙ୍କ ସ୍ୱାଭିମାନ ଇତିହାସରେ ଏକ ବିରଳ ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଏହାକୁ ନେଇ କର୍ମୀମାନେ ଉତ୍ସାହିତ ହୋଇଛନ୍ତି। ପୂର୍ବତନ ମନ୍ତ୍ରୀ ତଥା ଏବେର ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କ ପିତା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇଙ୍କ ଉପରୁ ଦଳ ବହିଷ୍କାର ଆଦେଶ ପ୍ରତ୍ୟାହାର କରିବା ପରେ ସୁକିନ୍ଦାରେ ଉତ୍ସବ ଦେଖିବାକୁ ମିଳିଛି। ପଙ୍କପାଳଠାରୁ ସହସ୍ରାଧିକ କର୍ମୀ ମୋଟର ସାଇକେଲରେ ଘଡ଼ାଇଙ୍କୁ ପାଛୋଟି ଆଣିବା ସହ ଦାନଗଦି ବ୍ଲକ ପରିକ୍ରମା କରି ପରେ ଡୁବୁରିଠାରେ ଏକ ସାଧାରଣ ସଭାରେ ଘଡ଼ାଇଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଡୁବୁରି କପିଳେଶ୍ୱର ମନ୍ଦିର ପଡ଼ିଆରେ ଆୟୋଜିତ ଏକ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ଘଡ଼ାଇ କହିଲେ ଯେ ସୁକିନ୍ଦାର ଲୋକଙ୍କ ସାଙ୍ଗରେ ରହିଛି ଓ ରହିଥିବି।
ଏତେ ବଡ଼, ଏତେ ଲମ୍ବା ସାଇକେଲ ରାଲି, ମୋଟର ସାଇକେଲ ରାଲି କେବେ ହେଇନଥିଲା ଏବଂ ଆଜି ବଡ଼ ସମାବେଶ ସେଠି ହେଇଛି। ଆଜି ମୋ ମାଟି କର୍ମଭୂମି, କର୍ମମାଟି ମୋ ସୁକିନ୍ଦାବାସୀକୁ ଆସିଛି। ସମସ୍ତଙ୍କ ସହ ଆଲୋଚନା କରିବୁ। ଏଠି ବିଜୁ ଜନତା ଦଳ ସଂଗଠନ ଆହୁରି ଦୁର୍ବାର କେମିତି କରିବାକୁ ହେବ, ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କେମିତି କରିବାକୁ ପଡ଼ିବ ଏବଂ ସମଗ୍ର ଓଡ଼ିଶାରେ ବିଜୁ ଜନତା ଦଳ ନିଶ୍ଚୟ ବିଜୟ ଲାଭ କରିବାକୁ ଯାଉଛି ଏବଂ ସେଥିରେ ସୁକିନ୍ଦା ମଧ୍ୟ ପଛରେ ନ ପଡ଼ିଯାଉ। ଏ ଅଗ୍ରବର୍ତ୍ତିକାଧାରୀ ହଉ, ଆଗରେ ହଉ, ଜନତା ଦଳ ପଛରେ ପୂର୍ବ ପରି ସୁକିନ୍ଦାବାସୀଙ୍କ ସମର୍ଥନ ଲାଗି ରହୁ। ଏସବୁ କଥା ଆଲୋଚନା କରିବା ପାଇଁ ଆଜି ଐତିହାସିକ ଶୋଭାଯାତ୍ରା ଏବଂ ଏ ସମାବେଶ। ସମସ୍ତଙ୍କୁ ଧନ୍ୟବାଦ। ଅନ୍ୟ ଦଳମାନେ ତ କ୍ୟାଣ୍ଡିଡେଟ୍ ପାଉନାହାନ୍ତି, ଯାହାକୁ ବି ଦେଉଛନ୍ତି ପିଟାବଡ଼ା ତାଙ୍କ ଭିତରେ ଚାଲିଛି ଏବଂ ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ ବିଜୁ ଜନତା ଦଳ ଅଧିକ ସଂଖ୍ୟାରେ ବିଧାନସଭାରେ ମଧ୍ୟ 117 ଆସିଥିଲା, ତା ବି ଟପିଯିବ ଏବଂ ଗୋଟିଏ ଯାଇଥିଲା ଲୋକସଭାରୁ, ସେ 21 21 ମଧ୍ୟ ହେଇଯିବ, ଯାହା ପ୍ରେଡିକ୍ସନ୍ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ମୁଁ ବି ତାଙ୍କ ଏକମତ, 21 21। ଯେଉଁ ଲୋକ ମତର ସ୍ରୋତ ଯେପରି ଚାଲିଛି, ଯିଏ ୟାକୁ ସହିପାରୁନାହାନ୍ତି, କିଛି ଲୋକ ତ ଅନ୍ୟ ଆଡ଼େ ଚାଲି ଯାଉଛନ୍ତି। ଏ ପ୍ରଭାବ କିଛି ପକେଇବ ନାହିଁ। ଯିଏ ଏଇଠି ବିଜୁ ଜନତା ଦଳ ସରକାରରେ ରହି ଏଇ ଆମ ଲକ୍ଷପତି କୋଟିପତି ହେଇ ସବୁ ପ୍ରକାର ସୁବିଧା ନେଇ ଯଦି ବିଜେଡି କି ବିରୋଧ କରନ୍ତି, ନବୀନ ବାବୁ ବିରୋଧ କରନ୍ତି, ମୁଁ କହିବି ଧର୍ମ ସହିବ ନାହିଁ। ଭୁଲ ନ କରନ୍ତୁ, ସେମାନେ ଜାତୀୟ ସ୍ରୋତକୁ ଫେରି ଆସନ୍ତୁ। ନବୀନ ବାବୁଙ୍କ ହାତ ଟାଣ କରିବା ପାଇଁ ସେମାନେ ଆହୁରି ସହଯୋଗ କରନ୍ତୁ। ମୁଁ କହିବି ଭୁଲ ବାଟ ନ ଯାଆନ୍ତୁ କେହି, ବିଶେଷ କରି ସୁକିନ୍ଦାରେ। ସୁକିନ୍ଦା ବଢ଼ୁଛି, ସୁକିନ୍ଦା ଲୋକ ବଢ଼ୁଛନ୍ତି ଏ ନବୀନ ବାବୁଙ୍କ ଆଶୀର୍ବାଦରେ, ବିଜେଡି ସରକାର ସମୟରେ। ଏଠିକାର ମାଟି, ଗୋଡ଼ି, ପାଣି, ପବନ, ଛାତ୍ର, ଯୁବକ, ମହିଳା, ମୁରବୀମାନେ ସମସ୍ତେ ଏଠି ବିଜୁ ଜନତା ଦଳ ସହଯୋଗ ଦେବା ଦରକାର, ନବୀନ ବାବୁଙ୍କ ପଛରେ ରହିବା ଦରକାର ଏବଂ ଆମେ ଓଡ଼ିଶାର ଯେଉଁ ପ୍ରଗତି ହେଉଛି।
ଆପଣମାନେ ଦେଖୁଥିବେ ଲୋକଙ୍କ ମନ ଭିତରେ କିଛି ସମସ୍ତଙ୍କର ଭଲ ପାଇବା ଆପଣମାନେ ଦେଖୁଛନ୍ତି। ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ଇଚ୍ଛା ପ୍ରକାଶ କଲେ ଇଏ କାର୍ଯ୍ୟକ୍ରମ କରିବା ପାଇଁ ଲୋକମାନଙ୍କ ମନ ଭିତର କଥା, ଭଲ ପାଇବା ସମସ୍ତ ପ୍ରକାଶ ପାଇଛି। ସାରା ଭାରତ ବର୍ଷରେ ନିର୍ବାଚନ ସମୟରେ ଏଭଳି କିଛି ଚିତ୍ର ଦେଖିବାକୁ ମିଳିଥାଏ, କିନ୍ତୁ ଏହାର କୌଣସି ପ୍ରଭାବ କିଛି ପଡ଼ିବ। ଯେହେତୁ ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ, ମାଇନିଂ ଏରିଆ, ସବୁବେଳେ ଏ ଅଞ୍ଚଳରେ ନିଯୁକ୍ତିର ସମସ୍ୟା ରହିଛି, ଏ ଅଞ୍ଚଳରେ ପଲ୍ୟୁସନର ସମସ୍ୟା ରହିଛି, ଏ ଅଞ୍ଚଳରେ ଭଲ ସବୁବେଳେ ଆମ ଗ୍ରାଉଣ୍ଡ ୱାଟର ଲେଭେଲ ଖସି ଯାଉଛି, ଅନେକ ଜିନିଷରେ ମେଡିକାଲ ହେଲ୍ଥ ଫ୍ୟାସିଲିଟିସ୍ର ଆହୁରି ଅପଗ୍ରେଡେସନ ସେ କାର୍ଯ୍ୟକ୍ରମ ଜାରି ରହିଛି। ଏସବୁ ଯେଉଁ ଯେଉଁ କାର୍ଯ୍ୟକ୍ରମ ରହିଛି, ସବୁକୁ ନିଆଯାଇଛି ପ୍ରୋଜେକ୍ଟକୁ, ସବୁ ବି ଆପଣମାନେ ଦେଖୁଥିବେ। ସେ ବି ମଧ୍ୟ କାର୍ଯ୍ୟକ୍ରମ ସବୁ ଆରମ୍ଭ ହେଇଯାଇଛି। ପିଇବା ପାଣି କ୍ଷେତ୍ରରେ ଆଜି 450 କୋଟି ଟଙ୍କା ପାଖାପାଖିର ପ୍ରୋଜେକ୍ଟ ଆଜି ଅନୁମୋଦନ ହେଇକି କାର୍ଯ୍ୟକ୍ରମକୁ। ମାଇନିଂ ସେକ୍ଟର ଆପଣ ଦେଖୁଥିବେ, 100 କୋଟି ଟଙ୍କାର ପିଇବା ପାଣି ପ୍ରୋଜେକ୍ଟ ଆରମ୍ଭ ହେଇଛି। ହେଲ୍ଥ ସେକ୍ଟରରେ ଆଜି ସୁକିନ୍ଦା ସିଏଚସି, ଦାନଗଦି ସିଏଚସି ଡିଏମ୍ଏଫ୍ ଫଣ୍ଡିଂରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ତାକୁ ବି ମଧ୍ୟ ଅନୁମୋଦନ ଦିଆଯାଇଛି। ଆଜି ରାସ୍ତାଘାଟ, ଆଜି ଡୁବୁରି ଚୋରଦାର ରାସ୍ତା ଆପଣ ଦେଖୁଥିବେ, ସିକ୍ସ ଲେନିଂ ଆଜି 60 କୋଟି ଟଙ୍କା ଦିଆଯାଇଛି। ଆଜି ଟଙ୍କା ମଙ୍ଗଳପୁର ରାସ୍ତା ଆଜି 350 କୋଟି ଟଙ୍କା ଦିଆଯାଇଛି। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଗୋଟେ ୱାର୍ଲଡ କ୍ଲାସ୍ ଇନଫ୍ରାଷ୍ଟ୍ରକ୍ଚର ହେବାକୁ ଯାଉଛି ଏ ଅଞ୍ଚଳରେ। ଆଜି ପଲ୍ୟୁସନ କମାଇବା ପାଇଁ ସେ ଦିଗରେ ବି ମଧ୍ୟ ଶିଳ୍ପ ସଂସ୍ଥା ସାଙ୍ଗରେ ଆଲୋଚନା ହେଉଛି। ପଲ୍ୟୁସନ କମାଇବା ପାଇଁ ଆହୁରି ଅଧିକ ଅଧିକ ପ୍ଲାଣ୍ଟେସନ କରିବା ପାଇଁ, ଏ ଅଞ୍ଚଳକୁ ସଫା ରଖି କିଭଳି ଭାବରେ ସମସ୍ତଙ୍କୁ ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ଉନ୍ନତି, ସବୁ କ୍ଷେତ୍ରରେ କାର୍ଯ୍ୟକ୍ରମ ଚାଲିଛି, ବର୍ତ୍ତମାନ ଆରମ୍ଭ ହୋଇସାରିଛି। ବିଜୁ ଜନତା ଦଳ ବାର ବାର ସବୁବେଳେ ପ୍ରସିଦ୍ଧ ରହିଥାଏ ନିର୍ବାଚନ ପାଇଁ। ବିଜୁ ଜନତା ଦଳ ସାଧାରଣ ଲୋକଙ୍କ ସାଙ୍ଗରେ ସବୁବେଳେ ତାଙ୍କର, ବିଜୁ ଜନତା ଦଳ ମୋର ସମସ୍ତ ମୋର ଭାଇମାନେ, ମୁରବୀମାନେ, ମା ମାଉସୀମାନେ ସବୁବେଳେ ଏକତ୍ରିତ ହେଇକି ରହିଛନ୍ତି ନିର୍ବାଚନ ସମୟରେ। ସମସ୍ତେ ଏହି ନିର୍ବାଚନ ସମୟ।
ଏଥିସହ ଶ୍ରୀ ଘଡ଼ାଇ ବିଜେପିକୁ ସମାଲୋଚନା କରି କହିଥିଲେ ଯେ ଯେଉଁ ଦଳ ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ସମର୍ଥ ନ ହୋଇ ଅନ୍ୟ ଦଳ ଉପରେ ନିର୍ଭର କରୁଛନ୍ତି, ସେହି ଦଳ କ୍ଷମତା ଦଖଲ କରିବା ନେଇ ଦିବା ସ୍ୱପ୍ନ ଦେଖୁଛନ୍ତି। ଏହି ଅବସରରେ ସୁକିନ୍ଦା ବ୍ଲକର ପୂର୍ବତନ ଅଧ୍ୟକ୍ଷ ବିଶ୍ୱଜିତ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ, ବରିଷ୍ଠ କର୍ମୀ ଗଣେଶ ଦାସ, ସୁକିନ୍ଦା ବ୍ଲକ ଅଧ୍ୟକ୍ଷା ପଦ୍ମାବତୀ ଜେନା, ଉପାଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, ଜିଲ୍ଲା ପରିଷଦ ସଭ୍ୟା ଭାଗ୍ୟଲକ୍ଷ୍ମୀ ରାଉତ, ସରୋଜିନୀ ରାଜ, ସ୍ୱର୍ଣ୍ଣପ୍ରଭା ମଲ୍ଲିକ, ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଯୁବ ବିଜେଡି ସଭାପତି ପ୍ରଦୀପ କୁମାର ମହାନ୍ତି, ଦାନଗଦି ବ୍ଲକ ଯୁବ ବିଜେଡି ସଭାପତି ମହେଶ୍ୱର ଗୁରୁ, ନିର୍ବାଚିତ ପଞ୍ଚାୟତ ପ୍ରତିନିଧି ଓ ବହୁ ସଂଖ୍ୟକ କର୍ମୀ ସମର୍ଥକ ସାମିଲ ହୋଇଥିଲେ।
ଦାସନଗର କଲେଜର ମୋର କ୍ୟାରିୟର ଆରମ୍ଭ ରାଜନୀତିରେ। ସେବେଠାରୁ ପଶ୍ଚିମ ଯାଜପୁର ନିର୍ବାଚନ ମଣ୍ଡଳୀରେ ପ୍ରଫୁଲ୍ଲ ଘଡ଼େଇ ଛିଡ଼ା ହେଲେ, ସେବେଠାରୁ ମୁଁ ତାଙ୍କ ସାଙ୍ଗରେ ଅଛି, ଆଜି ବି ତାଙ୍କ ସାଙ୍ଗରେ ଅଛି। ଆଉ ସାରା ଜୀବନ ତ କଟିଗଲା ମୋତେ 73 ବର୍ଷ ହେଲା, ଆଉ ଜୀବନର ସାହାଯ୍ୟରେ ମୁଁ ଆଉ କ'ଣ ତାଙ୍କୁ ଭୁଲି ପାରିବି? ଲୋକ ସେବା ଏଇଟା ହେଲା ଆମ ଜୀବନର ବ୍ରତ, ଏଇ ଆମେ ଶିଖିଛୁ। ବିଜୁବାବୁଙ୍କ ଭାଷଣ ଦେଇଛି, ବିଜୁବାବୁଙ୍କ ସଭାରେ ବି ତାଙ୍କୁ ଅନେକ ଅନେକ ଭାବରେ ସମର୍ଥନା ଜଣେଇଛି। ଆଉ ବିଜୁ ପଟ୍ଟନାୟକଙ୍କୁ ଆରମ୍ଭ କରି ଯେତେ ଓଡ଼ିଶାର ରାଜନୈତିକ ନେତା ଅଛନ୍ତି, ସବୁଠାରୁ ବିଜୁ ପଟ୍ଟନାୟକଙ୍କୁ ସ୍ୱୀକାର କରେ। ଆଜି because he is a dynamic character, he is a dynamic figure of Odisha. ଯିଏ ମୋ ଓଡ଼ିଶା ମୋ ଓଡ଼ିଶା କହି ଜୀବନର ଶେଷ ରକ୍ତ ବିନ୍ଦୁ ସେ ତ୍ୟାଗ କରିଥିଲେ।
ଜନତା ଦଳକୁ ଫେରିଗଲା ପରେ ସୁକିନ୍ଦାବାସୀଙ୍କ ମନରେ ଆନନ୍ଦର ଲହରୀ ଖେଳିଛି।
କିଶୋର ବୁମଟା ଦେଖାଏ। ଏ କଳିଙ୍ଗ ତଳୁ କର, ଅର୍ଗସ ଦେଖା।
ଚାହୁଁଥିଲେ ଜିଲ୍ଲାରେ, ଯାଜପୁର ଜିଲ୍ଲାରେ, ଓଡ଼ିଶାରେ ଯେଉଁମାନେ ମୋତେ ଭଲ ପାଆନ୍ତି, ସମସ୍ତେ ଚାହୁଁଥିଲେ ବିଜୁ ଜନତା ଦଳର ଗଣ୍ଡି ଭିତରକୁ ଫେରିଯାଏ ଏବଂ ବିଜୁ ଜନତା ଦଳ ପାଇଁ କାମ କରେ।
ଅର୍ଗସଟା ତଳକୁ ଦେଖା ନହେଲେ।
କେବଳ ସୁକିନ୍ଦା ନିର୍ବାଚନ ମଣ୍ଡଳୀ ନୁହେଁ, ସମଗ୍ର ଓଡ଼ିଶାରେ ଯାହାଙ୍କ ସାଙ୍ଗରେ ସମ୍ପର୍କ ମୋର ରହିଛି, ସମସ୍ତେ ଆନନ୍ଦିତ ହେଇଛନ୍ତି, ଆନନ୍ଦ ଲହରୀ ଖେଳିଯାଇଛି। ଆଜି ଆମେ ଦଳକୁ ଫେରିଗଲା ପରେ ବା ଦଳ କଟକଣା ମୋ ଉଠିଗଲା ପରେ ଆଜି ପ୍ରଥମ କରି ସୁକିନ୍ଦାକୁ ଆସିଛି, ସୁକିନ୍ଦାବାସୀଙ୍କ ସହିତ ଆନନ୍ଦ ବାଣ୍ଟିବା ପାଇଁ, ସୁକିନ୍ଦାବାସୀଙ୍କ ସହିତ ଖୁସି ମନେଇବା ପାଇଁ। ଏକ ପକ୍ଷରେ, ଅନ୍ୟ ପକ୍ଷରେ ଯିଏ ଦଳକୁ ପୁଣି ଫେରେଇ ନେଇଛନ୍ତି, ଦଳ ଭିତରକୁ ଫେରେଇ ନେବା ଉଚିତ ମନେ କରିଛନ୍ତି, ସିଏ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ନବୀନ ପଟ୍ଟନାୟକ ମହୋଦୟ। ତାଙ୍କୁ କୃତଜ୍ଞତା ଜଣାଇବା ପାଇଁ, ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ, ଅଭିନନ୍ଦନ ଜଣାଇବା ପାଇଁ ଆଜିର ଏହି ଐତିହାସିକ।
ଯାଜପୁର ସୁରେଶ କୁମାର ମହନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି।